ମହାଲକ୍ଷ୍ମୀ ଟାଇଲ୍ସ ଦୋକାନକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାକି ଆମର କରିଲପାଟଣା ସ୍ଥିତ ପୋଷ୍ଟାଲ ଛକରେ ଏହି ବିଜନେସ୍ ଆମର ଚାଲୁ କରିଛନ୍ତି ଆମର ଅଜୟ କୁମାର ସାହୁ, ଯିଏକି owner. Good morning, sir.
Good morning.
ଆଉ ଆପଣଙ୍କର ବିଜନେସ୍ କେବେଠୁ ଷ୍ଟାର୍ଟ କଲେଣି ସାର୍?
ଆମେ ଏଠାରେ ବିଜନେସ୍ ଆମର 2016 ମସିହାରୁ ଷ୍ଟାର୍ଟ କଲୁଣୁ।
ସାର୍, ଆଉ ଆପଣଙ୍କର ଏଇ ଯେଉଁ ଟାଇଲ୍ ବିଜନେସ୍ ପାଖାପାଖି ଆମର ଏପଟ ସମ୍ପୂର୍ଣ୍ଣ ଅଞ୍ଚଳରେ ବହୁତ ସୁନାମ ଧନ୍ୟ ଯାହାକି ବିଜନେସ୍ ଭାବରେ ଆପଣଙ୍କର ପ୍ରଚାରିତ ହେଉଛି। ମୁଁ ଶୁଣୁଛି ପ୍ରାୟ ଆପଣଙ୍କ ଯେଉଁ ଗ୍ରାହକ ଆସନ୍ତି, ସେମାନେ ବି କୁହନ୍ତି ଯେ ମହାଲକ୍ଷ୍ମୀ ଟାଇଲ୍ସ ଯେଉଁ ରହୁଛି, ବହୁତ ସୁନ୍ଦର, କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ମିଳୁଛି ବୋଲି ମୁଁ ଶୁଣିବାକୁ ପାଉଛି।
ନିଶ୍ଚିତ ଆଜ୍ଞା, ଆମେ କଷ୍ଟମରଙ୍କୁ ବହୁତ ସୁବିଧା ଏବଂ ସୁଲଭ ମୂଲ୍ୟରେ ଟାଇଲ୍ସ ଯୋଗାଇ ଦେଉଛୁ ଏବଂ ବଢ଼ିଆ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ ଭେରାଇଟି ଆମ ପାଖରେ ଆଭେଲେବୁଲ୍ ଅଛି।
ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣଙ୍କୁ କିଛି ସମୟ ନେବି। ଆପଣଙ୍କର ତ ବିଭିନ୍ନ ପ୍ରକାର ମୁଁ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଟାଇଲ୍ସ ମଧ୍ୟ ଥୁଆ ହେଇଛି। ତ ଏଇ ଟାଇଲ୍ସର ପ୍ରାଇସ୍ କ'ଣ କେତେ ରହିବ, ଆର କ୍ୱାଲିଟି କ'ଣ, ଆଉ କେମିତି ବ୍ୟବହାର କରାଯିବ, ସେ ବିଷୟରେ କିଛି ତଥ୍ୟ ଦେବେ, କିଛି ସମୟ ମୋତେ ଦେବେ ଯଦି ମୁଁ ନିଶ୍ଚିତ ଖୁସି ମନେ କରିବି।
ନିଶ୍ଚିନ୍ତ ଆଜ୍ଞା, ଆସନ୍ତୁ।
ଆଜ୍ଞା। ଆଚ୍ଛା ସାର୍, ଆପଣଙ୍କର ତ ଏ ଟାଇଲ୍ର କ'ଣ କାମ କ'ଣ, ଏର ପ୍ରାଇସ୍ କ'ଣ କେତେ?
ଏ ଟାଇଲ୍ସଟା ଆମର ପଡ଼େ ଘରର ମଝିଆ ମଝି ଝୋଟି ପଡ଼େ, ଯେଉଁଟାକି ରଙ୍ଗୋଲି କହନ୍ତି। ତାକୁ ମାର୍କେଟରେ ଆପଣ ପାଇବେ 900, 1000 ଟଙ୍କା ବିକ୍ରି ହେଉଛି। ଆମେ ୟାକୁ ଲୋକମାନଙ୍କୁ 650 ଟଙ୍କାରେ ଯୋଗାଇ ଦେଉଛୁ।
650?
650 ଟଙ୍କା।
ସାର୍, ଟାଇଲ୍ର ନାମଟା କ'ଣ ରହିଲା?
ଏଇଟା ହେଉଛି ଆମର ଝୋଟି, ଯେଉଁଟାକି ରଙ୍ଗୋଲି କହନ୍ତି।
ରଙ୍ଗୋଲି, ରଙ୍ଗୋଲି।
ଘରର ମିଡିଲ୍ ପୋଜିସନରେ ପଡ଼େ, ଯେଉଁଟା ଡାଇନିଂ ବି ପଡ଼ିପାରିବ।
ଆଉ ଇଏ ତ କଳସୀ ବୋଧେ ଘରର ସମ୍ମୁଖରେ ଥୁଆଯାଏ। ଆଉ ଇଏ ତ ପ୍ରଭୁ ଜଗନ୍ନାଥଙ୍କର ଟାଇଲ୍ସ। ଆଉ ଏଇଟା ବୋଧେ ଚାରି ପିସ୍ ଜଏଣ୍ଟ କରାଯିବ ବୋଧେ?
ଏଇଟା ଚାରି ପିସ୍ ଜଏଣ୍ଟରେ ଗୋଟେ ବଢ଼ିଆ ସିନେରୀ ବାହାରିବ। ଏ ସିନେରୀର କଷ୍ଟ ଆପଣ ମାର୍କେଟରେ ଲଗଭଗ 2000 ଟଙ୍କାରେ ପାଇବେ, କିନ୍ତୁ ଆମେ କଷ୍ଟମରମାନଙ୍କୁ 1200 ଟଙ୍କାରେ ଯୋଗାଇ ଦେବୁ।
ଆଚ୍ଛା, ଆଉ ରହିଲା ଆପଣଙ୍କର ଏ ଟାଇଲ୍ସଟା କ'ଣ? ଏଇଟା ବୋଧେ ଫ୍ଲୋରରେ ପଡ଼େ?
ହଁ, ଏଇଟା ହେଉଛି 2 ବାଇ 2 କମର୍ସିଆଲ ଟାଇଲ୍ସ। ଯେଉଁଟାକି
2 ବାଇ 2 ମତଲବ 4 ସ୍କୋୟାର ଫୁଟ।
ଗୋଟେ ଟାଇଲ୍ସ 4 ସ୍କୋୟାର ଫୁଟ, ଗୋଟେ ବକ୍ସରେ 16 ସ୍କୋୟାର ଫୁଟ ରହୁଛି।
ଆଜ୍ଞା ଆଜ୍ଞା
ଆର ଆମେ ପ୍ରାଇସ୍ ରଖୁଛୁ 470 ଟଙ୍କା ପର ବକ୍ସ।
ଆଚ୍ଛା, ମାନେ 470 ଟଙ୍କା ଗୋଟେ ବକ୍ସ?
ଗୋଟେ ବକ୍ସ, 16 ସ୍କୋୟାର ଫୁଟ।
ମତଲବ ଚାରି ପିସ୍ ଥିବ box?
ଚାରି piece।
ଆଚ୍ଛା, ଠିକ୍ ଅଛି। ଆଉ ଏ ଟାଇଲ୍ସ କ'ଣ କାମ?
ଏ ହେଉଛି ମ୍ୟାଟ୍ ଟାଇଲ୍, ଯେଉଁଟାକି ଆପଣ ଘରେ ପକେଇଲେ ଗୋଡ଼ ଫୋଡ଼ ଖସିବାର ଚାନ୍ସେସ୍ ଜମା ନାହିଁ। ତାକୁ ପକେଇଲେ ଘରେ ସମସ୍ତେ ଆରାମସେ କାରବାର କରିପାରିବେ, ଯେଉଁଟାକି ପିଲାମାନେ ବି ଗୋଡ଼ ଖସିବାର ଚାନ୍ସ ଯେଉଁଟା ରହୁଛି, ତାକୁ ପକେଇଲେ ଗୋଡ଼
ସମ୍ପୂର୍ଣ୍ଣ ଚିକଣ ନୁହେଁ, ଯାହାଦ୍ୱାରା କି ଗୋଡ଼ ଖସିବନି ଆଉ।
ଏଇଟା ରଫ୍ ମେଟେରିଆଲ ରହୁଛି, ଯେଉଁଟାକି ଆକୁ ମାର୍କେଟରେ ଆପଣ 650, 700 ଟଙ୍କାରେ ପାଉଛନ୍ତି। ଆମେ ଲୋକମାନଙ୍କୁ 600 ଟଙ୍କାରେ ଯୋଗାଇ ଦେଉଛୁ।
ବହୁତ ସୁନ୍ଦର। ଯାହା ବି ମୁଁ ବାହାରେ ଯେତିକି ବି ବୁଝିଛି, ତାଙ୍କ ପ୍ରାଇସ୍ ଠାରୁ ଆପଣ କିଛି କମ୍ ରହୁଛି। ବହୁତ ସୁନ୍ଦର। ଆଉ ଏ ଟାଇଲ୍ ବୋଧେ ଆପଣଙ୍କୁ ୱାଲ୍ ଦିଆଯାଏ ବୋଧେ?
ହଁ, ଏଇଟା ହେଉଛି ବହୁତ ବଢ଼ିଆ ଡିଜାଇନ। ଏଇଟା ଆମର ଏବେ ନୂଆ ଆସିଛି କ୍ୱାଲିଟି। ଏଇଟା ୱାଟର ପ୍ରୁଫ୍, 100% ୱାଟର ପ୍ରୁଫ୍। ଯେଉଁଟା 18 ବାର, ସାଇଜ୍ ହେଉଛି 18 ବାର, ଗୋଟେ ପେଟିରେ 9 ସ୍କୋୟାର ଫୁଟ ରହିବ। ଆର କଷ୍ଟ ଆମେ 290 ଟଙ୍କା ରଖୁଛୁ, ଯେଉଁଟା ମାର୍କେଟ ପ୍ରାଇସ୍ 350 ଟଙ୍କା।
ବକ୍ସ?
ବକ୍ସ।
ଆଚ୍ଛା, ଗୋଟେ ବକ୍ସ କେତେ ପିସ୍ ଥିବ?
ଗୋଟେ ବକ୍ସରେ ଛଅ ପିସ୍ ରହୁଛି ଏବଂ 9 ସ୍କୋୟାର ଫୁଟ କଭର କରିବ।
ଆଚ୍ଛା, 6 ପିସ୍, 9 ସ୍କୋୟାର ଫୁଟ। ପ୍ରାଇସ୍ କେତେ ରହିଲା ଆଜ୍ଞା ବକ୍ସର?
ମାର୍କେଟ ପ୍ରାଇସ୍ ହେଉଛି 350, ଆମେ 290 ଟଙ୍କାରେ ଲୋକମାନଙ୍କୁ ଦେଉଛୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଇଏ ମଧ୍ୟ ଏଇ ରଙ୍ଗୋଲି ଟାଇଲ୍ସ ସବୁ ରହିଛି ଆପଣଙ୍କର। ଆର ବିଭିନ୍ନ ବିଭିନ୍ନ ପ୍ରାଇସ୍ ନା ସେମ୍ ପ୍ରାଇସ୍?
ଆର ପ୍ରାଇସ୍ ଇଏ ସବୁ ହେଉଛି ଗୋଲ୍ଡେନ୍ ଝୋଟି, ଯେଉଁଟାକି ମାର୍କେଟରେ ଆକୁ 2000, 1700, 1800 ବିକ୍ରି ହେଉଛି। ଆମେ ଲୋକମାନଙ୍କୁ 1200 ଟଙ୍କାରେ ଦେଉଛୁ।
ଆଚ୍ଛା ଆଚ୍ଛା
ଏ କଷ୍ଟମରମାନଙ୍କୁ ବହୁତ ଚିପ୍ରେ ଦେଉଛୁ। ଆଉ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ ଡିଜାଇନ୍ସ ବି ଅଛି ଆମ ପାଖରେ, ସବୁ ବହୁତ ଭେରାଇଟି।
ପ୍ରାଇସ୍ ଆଠୁ ହାଇ ରହିବ ନା କମ୍ ରହିବ ଏଇ ଟାଇଲ୍ ପ୍ରାଇସ୍?
ଏ ପ୍ରାଇସ୍ ହେଉଛି ଗୋଲ୍ଡେନ୍ ଝୋଟି।
ଗୋଲ୍ଡେନ୍।
ଗୋଲ୍ଡେନ୍ ଝୋଟି ସବୁ ଗୋଟେ ସେମ୍ କ୍ୱାଲିଟି ରହିବ, ଆଉ କ୍ୱାଲିଟି ସମାନ, ପ୍ରାଇସ୍ ବି ସମାନ।
ସମାନ ପ୍ରାଇସ୍। ମତଲବ ଏ ଦୁଇଟା ସେମ୍ ପ୍ରାଇସ୍?
Same price.
ଇଏ ଅଦର ପ୍ରାଇସ୍ ଆସିବ?
ଇଏ 650 ଟଙ୍କା ଆସିବ।
ହଁ, ଆଚ୍ଛା, 600। ବହୁତ ସୁନ୍ଦର, ଯାହା ହଉ। ଆଉ ଆପଣଙ୍କର ଇଏ ତ ବହୁତ ସୁନ୍ଦର ଲାଗୁଛି, ଯୋଉ ଟାଇପ୍ର ଆପଣଙ୍କର ଅଛି, ବହୁତ ସୁନ୍ଦର। ଆର ପ୍ରାଇସ୍ କ'ଣ କେମିତି ଆସିବ?
ଆକୁ ଆପଣ ଘରର ସମ୍ମୁଖରେ ଲଗେଇ ପାରିବେ, ଯୋଉଟାକି ଲଗେଇଲେ ଘରର ଏଣ୍ଟ୍ରାନ୍ସରେ welcome. ଦେଖନ୍ତୁ, ମୟୂର ଅଛି, ଏପଟେ ବି ସ୍ୱସ୍ତିକ ଅଛି। ବହୁତ ବଢ଼ିଆ ବଢ଼ିଆ ଡିଜାଇନ।
ଇଏ ଆପଣଙ୍କର ଗୋଟିଏ ସେଟ୍ ବୋଧେ?
ଏ ଗୋଟେ ସେଟ୍ 6 ପିସ୍ ରହୁଛି। ତାର ପ୍ରାଇସ୍ ଆପଣଙ୍କୁ 1750 ଟଙ୍କା ରହୁଛି, ଯୋଉଟାକି ମାର୍କେଟରେ ଆପଣ ପାଇବେ 2500, 3000 ବିକ୍ରି ହେଉଛି।
ଆଚ୍ଛା, ବହୁତ ସୁନ୍ଦର। ଆଉ ଇଏ ତ ଆମର ଗଣପତି ବାବା, ବହୁତ ସୁନ୍ଦର। ଏ ତ ବହୁତ ଉଚ୍ଚତା ରହୁଛି। ଏଇଟା ତ ପ୍ଲେଟ୍ ନୁହେଁ?
ଏ ହେଉଛି ଆ ଦେହରେ ଷ୍ଟୋନ୍ ସେଟିଂ କାମ ଅଛି ଏ ଟାଇଲ୍ସର।
ଲାଗିଛି କିଛି ବୋଧେ ଏଥିରେ?
ଏ ଟାଇଲ୍ସ ଦେଖନ୍ତୁ ଆପଣ, ପୁରା ଷ୍ଟୋନ୍ ଲାଗିଛି। ଯୋଉ ଷ୍ଟୋନ୍ କି ଆପଣ ଖସିବାର ଚାନ୍ସେସ୍ ନାହିଁ।
ପୁରା ଫିକ୍ସ ଅଛି ଏଥିରେ?
ପୁରା ଫିକ୍ସ ଅଛି।
ହଁ, ବହୁତ ସୁନ୍ଦର।
ଆକୁ
ସାର୍, ଟିକେ ମୁଁ କହିବି, ଆପଣ ଟିକେ ବୁଲେଇକି ଦେଖେଇବେ। ଏ ଯୋଉ ଆମର ଗଣପତି ବାବାଙ୍କର ଯୋଉ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ।
ଆର ପ୍ରାଇସ୍ ଆପଣ ଦେଖୁଛନ୍ତି, ଆର ସାଇଜ୍ ରହୁଛି 3 ଫୁଟ ବାଇ 2 ଫୁଟ।
ଆଚ୍ଛା, 3 ଫୁଟ ହାଇଟ୍।
2 ଫୁଟ।
2 ଫୁଟ ଆମର ରହିଲା।
ଚଉଡ଼ା ରହୁଛି।
ଆଚ୍ଛା।
ଆର କଷ୍ଟ ମାର୍କେଟରେ ଆପଣ ପ୍ରାୟତଃ 4000 ଟଙ୍କା ଭଳିଆ ପାଇବେ। ଆମେ 2700, 2800 ଟଙ୍କାରେ ଲୋକମାନଙ୍କୁ
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଆ ଉପରେ ମଧ୍ୟ ଗୋଟେ ଗ୍ଲାସ୍ ଦିଆଯାଇଛି ବୋଧେ ଜଣା ପଡୁଛି। କାହିଁକି ଅଛି କି କିଛି ଗ୍ଲାସ୍ ଦିଆଯାଇଛି?
ଆ ଉପରେ ଗ୍ଲାସ୍ ପୁରା ଅଛି। କାଚର କୋଟିଂ ଅଛି। ଆଉ ଷ୍ଟୋନ୍ ଗୁଡାକ ଭିତରୁ ବି ସୁଟିଂ ମାନେ ସେଟିଂ ହେଇଛି, ଯୋଉଟା କି ଆପଣ ବି ନଖ ମାରନ୍ତୁ, ଏ ଖସିବାର ଚାନ୍ସେସ୍ ନାହିଁ।
ଆଜ୍ଞା ଆଜ୍ଞା
ଆଉ ବହୁତ ବଢିଆ ହାଇ ଗ୍ଲୋସି ରହୁଛି ସିନେରୀ।
ଯାହା ହଉ ବନ୍ଧୁ, ମୁଁ ଆପଣମାନଙ୍କୁ ଦେଖାଉଛି ମହାଲକ୍ଷ୍ମୀ ଟାଇଲ୍ସ, କଲପାଟଣା, ଯାହାକି ଆପଣଙ୍କୁ ମୁଁ ତ ପାଖାପାଖି ଆପଣଙ୍କୁ ଯେତିକି ଏମାନଙ୍କର ପ୍ରୋଫାଇଲ ରଖାଯାଇଛି କି ଗ୍ୟାଲେରୀ ଯେଉଁ ଟାଇଲ୍ସ ସବୁ ରଖାଯାଇଛି, ସେଥି ମଧ୍ୟରୁ ମୁଁ ଆପଣଙ୍କୁ ପାଖାପାଖି 20% ଟାଇଲ୍ ଦେଖେଇଲି। ଆଉ ତ ବହୁତ ଅନେକ ଅଛି, ମୁଁ ଗୋଟେ ଗୋଟେ ଦେଖେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ରହିଛି, ଡିଜାଇନ ରହିଛି ଏବଂ ପ୍ରାଇସ୍ କେତେ କମ୍ ରହୁଛି। ଆଉ ଦେଖନ୍ତୁ, ଆପଣଙ୍କୁ ଆହୁରି ମଧ୍ୟ ମୁଁ ଦେଖାଉଛି ଇଏ।